ରଜରେ ଲଜ୍ଜା ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ାରେ ଲଜ୍ଜା ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ। କେନ୍ଦ୍ରାପଡ଼ାରୁ ଆସିଛି ଲଜ୍ଜାଜନକ ଖବର। ଗରାପୁର ଅଞ୍ଚଳରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଛତିଶଗଡ଼ ଅଞ୍ଚଳର ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ସୂଚନା ମିଳିଛି। ସଦର ଥାନାରେ ପରିବାର ଲୋକ ଏ ବାବଦରେ ଅଭିଯୋଗ କରିଛନ୍ତି। ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ଘଟଣା। କେନ୍ଦ୍ରାପଡ଼ାରେ ଲଜ୍ଜାଜନକ ଘଟଣା ଘଟିଛି। ଛତିଶଗଡ଼ର ଜଣେ ଯୁବତୀଙ୍କୁ ଗରାପୁର ଅଞ୍ଚଳରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଛତିଶଗଡ଼ ଅଞ୍ଚଳର ଜଣେ ଯୁବତୀ ଯାହାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସିଛି। ସଦର ଥାନାରେ ପରିବାର ଲୋକ ଏ ବାବଦରେ ଅଭିଯୋଗ କରିଛନ୍ତି। ତାପରେ ଖୋଲତାଡ଼ ଆରମ୍ଭ ହୋଇଛି। ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରିଥିଲେ ଛତିଶଗଡ଼ର ଯୁବତୀ ଜଣକ, ଯାହାଙ୍କ ସହିତ ଗଣଦୁଷ୍କର୍ମ ଘଟଣା ଘଟିଛି। ବିଳମ୍ବିତ ରାତିରେ ଗତକାଲି ଏଭଳି ଗଣଦୁଷ୍କର୍ମ ଘଟଣା ଘଟାଇଛନ୍ତି ଦୁର୍ବୃତ୍ତ। ଗରାପୁର ଅଞ୍ଚଳରେ ଗଣଦୁଷ୍କର୍ମର ଅଭିଯୋଗ ହୋଇଛି ଏବଂ କେତେ ଜଣ ଦୁର୍ବୃତ୍ତ ଥିଲେ, କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଲା, ସେ ବାବଦରେ ପରବର୍ତ୍ତୀ ସମୟରେ ତଥ୍ୟ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ଏବେ ଯାହା ତଥ୍ୟ ମିଳିଛି ଯେ ସଦର ଥାନାରେ ପରିବାର ଲୋକେ ଯୁବତୀଙ୍କର ଏ ପୁରା ଦୁଷ୍କର୍ମ ଘଟଣାକୁ ନେଇ ଅଭିଯୋଗ କରିଛନ୍ତି। ଏ ଆଧାରରେ ପୁଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛି। ଗରାପୁର ଅଞ୍ଚଳରେ ଗଣଦୁଷ୍କର୍ମର ଇଏ ଅଭିଯୋଗ ଏବଂ ଲଜ୍ଜାଜନକ ଘଟଣା କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସୁଛି। ସନ୍ତୋଷ ପଣ୍ଡା କେନ୍ଦ୍ରାପଡ଼ାର ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ସନ୍ତୋଷ, ରଜରେ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ାରେ। କେମିତି ଛତିଶଗଡ଼ର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଛି, ଏନେଇ କ'ଣ ପୁରା ଅଭିଯୋଗ ସଦର ଥାନାରେ ତାଙ୍କ ପରିବାର ଲୋକ କରିଛନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଯେ ଗରାପୁର ଅଞ୍ଚଳରେ ଯେଉଁ ରହିଛି ଜାତୀୟ ରାଜପଥ କଡ଼ରେ ଝାଡୁ ବିକ୍ରି କରୁଥିବାର ଗୋଟେ ପରିବାର, ତାଙ୍କୁ କାଲି ବିଳମ୍ବିତ ରାତିରେ କିଛି ଦୁଇ ଜଣ ଯୁବକ ଆସିଛନ୍ତି ଏବଂ ଗୋଟେ ଝିଅକୁ ଜବରଦସ୍ତ ଉଠେଇ ନେଇଯାଇଛନ୍ତି। ନେବା ପରେ ତାକୁ ନେଇଗଲା ପରେ ତାକୁ ଦୁଷ୍କର୍ମ କରିବା ପରେ ତାଙ୍କୁ ତୁରନ୍ତ ଯେଉଁ ରହିଛି ଜଜାଙ୍ଗ ନିକଟରେ ଯେଉଁ ଅଛି, ଜଜାଙ୍ଗ ନିକଟରେ ସେ ଜାଗାରେ ଗୋଟେ ପୋଲ ଅଛି, ସେ ନିକଟରେ ଯୁବତୀ ଜଣଙ୍କ ହାତ କାମୁଡ଼ି ପକାଇ ଯୁବକଙ୍କ କବଳରୁ ଖସିକି ଆସିଛନ୍ତି। ଆସିବା ପରେ ଏ ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ମାମଲା। ଆସିଲା ପରେ ସେ ସଦର ଥାନାରେ ଏବେ ପହଞ୍ଚିଛନ୍ତି ଏବଂ ସଦର ଥାନାରେ ବର୍ତ୍ତମାନ ସେ ଏତଲା ଦେଉଛନ୍ତି ଯେ ତାଙ୍କୁ କିଭଳି ଭାବରେ କାଲି ରାତିରେ କ'ଣ ଘଟଣା କରାଗଲା ଏବଂ ଯାହା ସୂଚନା ବର୍ତ୍ତମାନ ରହିଛି ସେ ଯୁବକ ମଧ୍ୟ ସେ ଚିହ୍ନି ପାରିବେ, ପରିଚୟ ଦେଇପାରିବେ। ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସି ସଦର ଥାନାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଏତଲା ଦେଉଛନ୍ତି। ତେବେ ଏଭଳି ଏକ ସଙ୍ଗୀନ ଘଟଣା ନିଶ୍ଚିତ ଭାବରେ ଘଟୁଛି ଯେ ଦୁଇ ଜଣ ଯୁବକ ତାଙ୍କୁ ସେ ଜାଗାରୁ ଉଠେଇକି ନେଉଛନ୍ତି, କୋଉ ଅବସ୍ଥାରେ ନେଉଛନ୍ତି ପରିବାର ଲୋକ ମଧ୍ୟ କାଲି ରାତିରୁ ଯାହା ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାର ଲୋକ ତାଙ୍କର ଆସି ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ସଦର ଥାନାରେ। ସଦର ଥାନାରେ ବର୍ତ୍ତମାନ ଏତଲା ଦେଉଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ଯେ ଯେଉଁ ହଳଦୀଡିହ ରାସ୍ତାରେ ଯିବା ସମୟରେ ଯେଉଁ ଜାତୀୟ କଟକ ଚାନ୍ଦବାଲି ରାସ୍ତାର ଯେଉଁ ଜାତୀୟ ରାଜପଥ ରହିଛି, ରାଜପଥ କଡ଼ରେ ସେମାନେ ଝାଡୁ ବିକୁଥିଲେ ଏବଂ ସେମାନେ ଛତିଶଗଡ଼ ଅଞ୍ଚଳର ଦୂରରୁ ଆସି ସେମାନେ ପଲା ମାରି ସେ ଜାଗାରେ ରହୁଥିଲେ। ତାଙ୍କର ଯେହେତୁ ନିଜସ୍ୱ କିଛି ଘରର ଠିକଣା ନଥିଲା, ତେଣୁ ସେ ଯେହେତୁ ପଲା ମାରି ରହୁଥିଲେ, ସେ ସମୟରେ ଏମାନେ ଏ ଯେଉଁ ଯୁବକମାନେ କିଭଳି ଭାବରେ ଆସି ସେ ଜାଗାରେ ରାତିରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ସେ ଜାଗାରୁ ତାକୁ ନେଇଛନ୍ତି। ନେବା ପରେ ଜଜାଙ୍ଗ ନିକଟରେ ତାଙ୍କୁ ଦୁଷ୍କର୍ମ କରିବା ପରେ ବିଳମ୍ବିତ ରାତିରେ ଇଏ ଘଟଣା ଘଟିଛି। ସବୁଠାରୁ ବଡ଼ ବିଚିତ୍ର ବ୍ୟବସ୍ଥା ହେଉଛି ଯେ ଘଟଣାରେ ଘଟିବାର ଯେଉଁ ଜାଗାରେ ଘଟଣା ଘଟିଛି ସେଠାରୁ ଆଉ ଅଳ୍ପ ଦୂରରେ ରହିଛି ଏସ୍ପିଙ୍କ ଅଫିସ, ମାତ୍ର 50ରୁ 100 ମିଟର ଦୂରରେ, ଯୋଉଠି ଅପରାଧୀମାନେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ କହିବାକୁ ଗଲେ ଯୋଉଠି ନେଇକି ଯାଇଛନ୍ତି ଏସ୍ପିଙ୍କ ଅଫିସ ସାମ୍ନାରେ ନେଇକି ଯାଇଛନ୍ତି ଏବଂ ସେ ଜାଗାରେ ଏଭଳି ଘଟଣା ଘଟିଛି। ସେମାନେ ଯେହେତୁ ଆସିଛନ୍ତି, ଆସିକି ସଦର ଥାନାରେ ମଧ୍ୟ ଦୀର୍ଘ ଦିନ ସମୟ ଧରି ଅପେକ୍ଷା କରିବା ପରେ ପରିବାର ଲୋକ ତାଙ୍କ ମା ଏମାନେ ଏତଲା ବର୍ତ୍ତମାନ ଦଉଛନ୍ତି ଆଉ ତାଙ୍କର ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ତଦନ୍ତ କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ମଧ୍ୟ ଧରାଯାଇ ପାରିନାହିଁ। ତେବେ ଯେହେତୁ ଏତଲା ଦିଆଯାଉଛି,
ସନ୍ତୋଷ, କେତେ ଜଣ ଯୁବକ ମୋଟ ଏଥିରେ ଅଭିଯୁକ୍ତ ଅଛନ୍ତି ବୋଲି ଜଣାପଡ଼ିଛି? କେତେ ଜଣ ଦୁର୍ବୃତ୍ତ ରହିଛନ୍ତି ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି? କ'ଣ କିଛି ସନ୍ଦେହ ଏ ବାବଦରେ କରାଯାଉଛି କି ଏବଂ ପରିବାର ଲୋକେ କିଛି କହିଛନ୍ତି କି ଏ ବାବଦରେ?
ଦେଖନ୍ତୁ, ସେ ଯାହା ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଏତଲା ଦଉଛନ୍ତି, କିନ୍ତୁ ତା ଦେହରେ କହିବା କଥା ଯେ ଦୁଇ ଜଣ ଯୁବକ ଥିଲେ, ଦୁଇ ଜଣ ଯୁବକ ନେଇକି ଯାଇଛନ୍ତି ଏବଂ ନିଶାଗ୍ରସ୍ତ ଅବସ୍ଥା ତାକୁ ନେଇକି ଯିବା ପରେ ସେ ଜାଗାରେ ମଧ୍ୟ ପ୍ରବଳ ନିଶାପାନ କରିକି ନିଶା କରିବା ପରେ ଏମାନଙ୍କ ସାଙ୍ଗରେ ଏ ଯୋଉ ଯୁବତୀଙ୍କ ସାଙ୍ଗରେ ଏଭଳି କୁକର୍ମ କରି ତାପରେ ସେମାନେ ସେ ଜାଗାରେ ସେ ଯୁବତୀ ଜଣକ ନିଜର ବୁଦ୍ଧି ଖଟେଇ ତାଙ୍କ ହାତକୁ କାମୁଡ଼ି ସେ ଜାଗାରୁ ଦୌଡ଼ି ପଳେଇ ଆସିଛନ୍ତି। ଆସିବା ପରେ ନିଜ ପରିବାର ପାଖକୁ ଆସିଛନ୍ତି ଏବଂ ପରିବାର ଲୋକ ତୁରନ୍ତ ସେ ସମୟରେ ଘରେ ଖବର ପାଇବା ପରେ ତାଙ୍କୁ ଆଣି ସଦର ଥାନାରେ ପହଞ୍ଚାଇଛନ୍ତି। ଯେହେତୁ ଦୂରର ଲୋକ ଛତିଶଗଡ଼ ଲୋକ ସେମାନେ ଓଡ଼ିଆ ଭାଷା କହିପାରୁନାହାନ୍ତି ସ୍ପଷ୍ଟ ଭାବରେ, କିନ୍ତୁ ବୁଝିବା ମଧ୍ୟ କଷ୍ଟକର ହେଉଛି। ତେଣୁ ଏହାରି ସୁଯୋଗରେ ଯେହେତୁ ସେମାନେ ଓଡ଼ିଆ ଲୋକ ନୁହନ୍ତି କିମ୍ବା ଓଡ଼ିଶା ଲୋକ ନୁହନ୍ତି, ଛତିଶଗଡ଼ରୁ ଆସି ବ୍ୟବସାୟୀ କରନ୍ତି ରାସ୍ତା କଡ଼ରେ ଏବଂ ପଲା ମାରି ବ୍ୟବସାୟ କରୁଛନ୍ତି, ତେଣୁ ସେ ଜାଗାରେ ଯେଭଳି ଏଭଳି ଘଟଣା ଘଟୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଅଭିଯୋଗ ହେଉଛି ଥାନାରେ, ତେଣୁ ପୋଲିସ ନିଶ୍ଚିତ ଭାବରେ ଆ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ। ଯୁବତୀ ଜଣକ ମଧ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ପଠେଇବ ହସ୍ପିଟାଲକୁ ଏବଂ ଚିକିତ୍ସା କରିବା ପାଇଁ। ତେଣୁ ଯେହେତୁ ଯୁବକକୁ ମଧ୍ୟ ଚିହ୍ନିବା କଥା ସେ ଯେହେତୁ କହୁଛି, ତେଣୁ ନିଶ୍ଚିତ ଭାବରେ ସେ ଯୁବକକୁ ମଧ୍ୟ କିଭଳି ଭାବେ କାବୁ କରାଯିବ, ତୁରନ୍ତ ଗିରଫ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି ଯେହେତୁ ଏସ୍ପିଙ୍କ ଅଫିସ ନିକଟରେ ଘଟଣା ଘଟୁଛି, ଆଉ ଦ୍ୱିତୀୟ କଥା ହେଉଛି ଯେ ଜାତୀୟ ରାଜପଥ କଡ଼ରେ ଯେଉଁଠି ହଜାର ଶହ ଶହ ଘର ରହିଛି, ସେ ଜାଗାରେ ଏମାନେ ଆସି ନିଜକୁ ସୁରକ୍ଷିତ ମଣିକି ଯେଉଁଠି ଜାଗାରେ କିଛି ବ୍ୟବସାୟ କରି ପରିବାର ଚଳାଉଛନ୍ତି, ପ୍ରତିପୋଷଣ କରୁଛନ୍ତି, ସେ ଜାଗାରେ ମଧ୍ୟ ଏ ଯୋଉ ଅପରାଧୀମାନେ ବା ଦୁର୍ବୃତ୍ତମାନେ ଏମାନେ କୁକର୍ମ କରିବାକୁ ପଛାଇ ନାହାନ୍ତି ଏବଂ କେନ୍ଦ୍ରାପଡ଼ାରେ ଏଭଳି ରଜରେ
ଆପଣ ଯୋଉ କହିଲେ ସନ୍ତୋଷ ଯେ ଯୁବତୀ ଜଣକ ଅର୍ଥାତ୍ ଅଭିଯୋଗକାରିଣୀ ଅଭିଯୁକ୍ତମାନଙ୍କୁ ଚିହ୍ନିଥିବା କଥା କହୁଛନ୍ତି, ଅର୍ଥାତ୍ ସେମାନେ କ'ଣ ଆଖପାଖ ଅଞ୍ଚଳର କି? ସେମାନେ ସେ ଦୋକାନକୁ ଆସନ୍ତି କି ପୂର୍ବରୁ?
ସେ ଯେହେତୁ କହିବା କଥା, ଯେହେତୁ ଏମାନେ ଦୀର୍ଘ ଦିନ ଧରି ସେମାନେ ସେଇ କେବଳ ଝାଡୁ ବିକ୍ରି କରନ୍ତି, ରାସ୍ତା କଡ଼ରେ ରୁହନ୍ତି, ପଲା ମାରି ରୁହନ୍ତି, ତାଙ୍କର କିଛି ସୁରକ୍ଷିତ ଠିକଣା ନାହିଁ। ଛତିଶଗଡ଼ରୁ ଆସି ଏମାନେ ବ୍ୟବସାୟ କରନ୍ତି, ତେଣୁ ଅନେକ ଲୋକଙ୍କୁ ସେ ଅଞ୍ଚଳରେ ଚିହ୍ନିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ସେ କହୁଛନ୍ତି ଯେ ଯୋଉ ଯୁବକ ତାଙ୍କୁ ଏଭଳି ଘଟଣା ଘଟେଇଛନ୍ତି ସେମାନେ ସେଇ ଅଞ୍ଚଳରେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସେ ତାଙ୍କର ଅଭିଯୋଗ ଆଧାରରେ ବର୍ତ୍ତମାନ କରିବାକୁ ଅଭିଯୋଗ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କହିବା ଏଇ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନିଶ୍ଚିତ ଭାବରେ ନେବ, କାରଣ ଏଭଳି ଘଟଣା ଗୋଟେ ରଜରେ ନିଶ୍ଚିତ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛି। ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି କେନ୍ଦ୍ରାପଡ଼ାରେ ବ୍ୟବସାୟ କରିବା ପାଇଁ, ଯେତେବେଳେ ଜଣେ ଯୁବତୀକୁ ଏଭଳି ଏକ ଘଟଣା ଘଟୁଛି, ନିଶ୍ଚିତ ଭାବରେ ଏକ ସଙ୍ଗୀନ ଘଟଣା।
ସହର ପୁଲିସ ତାକୁ କେତେ ଗୁରୁତ୍ୱର ସହ ନେଇ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରୁଛି, ପୀଡ଼ିତାଙ୍କୁ ନ୍ୟାୟ ଦେଉଛି, ତାକୁ ଅପେକ୍ଷା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସନ୍ତୋଷ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।